2016 ମସିହାରୁ ମୁରୀବାହଲ ବ୍ଲକରେ ଉଦ୍ଘାଟିତ ହୋଇଥିଲା ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବା, ଖାଇବାଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ଘୋଷଣା କରାଯାଇଥିଲା। ହେଲେ ସମସ୍ତ ସୁବିଧା ସୁଚାରୁ ରୂପେ ହୋଇନଥିବାରୁ ଛାତ୍ରଛାତ୍ରୀ ତଥା ଅଭିଭାବକ ସମସ୍ୟାରେ ପଡ଼ୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ସୁବିଧା ଥିବାବେଳେ ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଦୂରରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସମସ୍ୟା ବଢ଼ିଯାଇଛି। କାରଣ ସେମାନେ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ମାସକୁ ମାସ ଟଙ୍କା ଦେବାକୁ ପଡ଼ୁଛି। ସେ ମଧ୍ୟରୁ ଅଧିକାଂଶ ଅଭିଭାବକମାନଙ୍କ ପାଖରେ ଖର୍ଚ୍ଚ କରିବାକୁ ସମ୍ବଳ ନାହିଁ। କେତେକ ଅଭିଭାବକ କହନ୍ତି, ହଷ୍ଟେଲରୁ ସୁବିଧା ନହେଲେ ଆମକୁ ପଢ଼ାଇବାକୁ ଅତ୍ୟନ୍ତ କଷ୍ଟ ହେବ, ପାଖ ସ୍କୁଲରେ ନାଁ ଲେଖାଇବୁ। ଉକ୍ତ ସମସ୍ୟା ସଙ୍ଗେ ସ୍କୁଲରେ ବର୍ଷା ହେଲେ ପ୍ରାୟ ସବୁ କୋଠରୀରେ ପାଣି ଝରେ। କୋଠରୀଗୁଡ଼ିକ ନିମ୍ନମାନର କାମ ହୋଇଥିବା ବେଳେ ଏହା ଏପରି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି। ଶ୍ରେଣୀଗୃହର କବାଟଗୁଡ଼ିକ ବନ୍ଦ ଥିବା କିମ୍ବା ଖୋଲିବା ସମୟରେ ପ୍ଲାଷ୍ଟରଗୁଡ଼ିକ ଆପେ ଆପେ ଝଡ଼ି ପଡ଼େ। ତା ସହିତ ଇଲେକ୍ଟ୍ରିକ୍ ତାରଗୁଡ଼ିକ ଛିଞ୍ଚି ହୋଇପଡ଼ିଛି, ଯାହାକି ଭବିଷ୍ୟତରେ ବିପଦ ପାଲଟିପାରେ।
ଯେନ୍ ଷ୍ଟ୍ରକ୍ଚର ମାନେ ବିଲ୍ଡିଂର କିଛି ପ୍ରୋବ୍ଲେମ୍ ଅଛି ଠିକ୍ ଅଛି ସାର୍।
ଏ ବିଷୟରେ ମୁରୀବାହଲର ବିଇଓ ଜଗନ୍ନାଥ ଧରୁଆଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ତ ବର୍ତ୍ତମାନ କିଛି ଦିନ ହେଲା କାର୍ଯ୍ୟରେ ଯୋଗ ଦେଇଛି।
ପ୍ରୋବ୍ଲେମ୍ ସାର୍, ମାନେ ଯେତେବେଳେ ବହୁତଟେ ପାଣି ଗଳୁଛି ସାର୍, ମାନେ ପାଣି ଢୁକୁଛେ ସେତେବେଳେ ବନ୍ଦ କରାଯାଉଛି ସାର୍।
ପ୍ରଥମେ ସମସ୍ୟାର ତଦାରଖ କରିବି, ତାପରେ ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନେବି ବୋଲି କହିଥିଲେ।
ଆଉ କ୍ରାକ୍ସ ମାନେ ହେଇଯାଇଛେ, ସେଥିର୍ଲାଗି ପାଣି ଫାଣି ଗଲୁଛେ। ସ୍କୁଲରେ ଯେତେବେଳେ ଆମେ ପଢ଼ଲା ବେଲେ କେତେବେଳେ କେନ୍ତା ପାଣି ବି ପଶି ଆସି।
ଅଭିଭାବକମାନେ ସ୍କୁଲର ସମସ୍ୟା ସମାଧାନ ପାଇଁ ପ୍ରଶାସନ ଦୃଷ୍ଟିକୁ ଦେବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି।
ଆଉ ଇଲେକ୍ଟ୍ରିସିଟି ପୁରା କେତେବେଳେ କେତେବେଳେ କଟ୍ ହେଇଯାସି ସାର୍, ବହୁତ ପ୍ରୋବ୍ଲେମ୍ ହେସି। ଆଉ ଖରା ମାସେ ତ ବହୁତ ପ୍ରୋବ୍ଲେମ୍ ହେଇଯାସି ସାର୍।
ମୁରୀବାହଲରୁ ଭଗବାନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ସାର୍, ତ କବାଟ ମାନେ ତ ଦିଶୁଛେ ଏକା ସାର୍, ମାନେ ବହୁତ ଖରାପ ହେଇଗଲାନ, ସେ ଉଇ ଉଆ ଖାଇ ଦଉଛନ୍। ଆଉ ଏନ୍ତା ବହୁତଟେ ପ୍ରୋବ୍ଲେମ୍ ହେଇଯାଉଛେ ସାର୍। ସ୍କୁଲ ବହୁତଟେ ଏଇଟା ଅଛି ସାର୍। ଆଉ ଯେନ୍ ହଷ୍ଟେଲର କିଛି ସୁବିଧା ତ ନାଇଁନ ସାର୍।
ଆପଣଙ୍କ ହଷ୍ଟେଲର ସୁବିଧା କାଣା ଅଛି?
ସାର୍ ମାନେ କହୁଛନ୍ ହେବା ହେବା, ଆଉ ଗଭର୍ଣ୍ଣମେଣ୍ଟ ବି ତ କହୁଛେ ହେଇଯିବା, ଜଲ୍ଦି ହେଇଯିବା, କିନ୍ତୁ ଆମନେ ତ କିଛି ହେନ୍ତା କିଛି ସୁବିଧା ନାଇଁନ ସାର୍। ଆଉ ଆଶା କରୁଛୁଁ ଜଲ୍ଦି ତ ହେଇଯିବାର କଥା, ଆରୁ ଯେନ୍ତା ଦୁରିଆ ପିଲାମାନଙ୍କର ସୁବିଧା ହେବାର ହେବାର୍ ଲାଗି। ଆଉ ଯେନ୍ ଆମର ଯେନ୍ ସାର୍ ଡୋର୍ ମାନେ ଯେନ୍ ପୁରା ବାଲିଆ ମିଶ୍ରଣ କରାଯାଇଛି ସାର୍, ସିମେଣ୍ଟ ବହୁତ କମ୍ ଦିଆଯାଇଛେ। ଯେତେବେଳେ ମାନେ ପବନ ହଉଛେ, ସେତେବେଳେ ଯଦି ପିଟି ହେଇଗଲା ବେଲେ ପୁରା ସିମେଣ୍ଟ ମାନେ ସେଗମେଣ୍ଟସ୍ ଭାବେ ଉଦରି ଯାଉଛେ ସାର୍।
2016 से पढ़ रही हूँ। इधर बारिश होने से पानी लीकेज होता है और खिड़की से भी पानी आता है, तो पढ़ने में थोड़ा तकलीफ होता है। और वैसे तो तार का भी कुछ ठीक नहीं, कभी कोई पैर लगा देने से भी मर जा सकता है। और दरवाज़ा सब ऐसे खा गया है कीड़ा। और जो हमारा दीवार है, दरवाज़ा थोड़ा सा बंद कर देने से भी वो टूट जाता है।
ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଆମେ ଶୁଣିବାକେ ପାଉଛୁ ଯେ ବହୁତ ମାନେ ଅବ୍ୟବସ୍ଥା ହେଇଛେ, ପାଣି ଗଳୁଛେ, ଆଉ ଛୁଆମାନଙ୍କର ଖାଇବାର୍ ଲାଗି ଜାଗା ନାଇଁନ, ଆଉ ଅନ୍ୟାନ୍ୟ ଅବ୍ୟବସ୍ଥା ବହୁତ ଦେଖବାକେ ମିଳୁଛେ। ତାର ବାବଦରେ କାଣା କହିବେ?
ଦେଖୁନ୍, ଯେହେତୁ ଆଦର୍ଶ ବିଦ୍ୟାଳୟ ଗୋଟେ 2016 ମସିହାରେ ହ୍ୟାଣ୍ଡଓଭର କରାହେଲା ସ୍କୁଲକେ, ଆଉ 2016 ମସିହାରେ ସ୍କୁଲ ଚାଲିଲା, ସେଦିନଠୁ ଏକା ପାଣି ଗଲୁଛେ। ମୁଁ ଅନେକ ଥର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ଜଣାଇଛେ ସ୍କୁଲରେ ପାଣି ଗଲୁଛେ ବୋଲିକିରି, କିନ୍ତୁ ବର୍ତ୍ତମାନ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାର ଫଳରେ ଆଜି ବି ଗ୍ରିଭେନ୍ସ ଥିଲା ମୁରୀବାହାଲରେ, ମୁଁ ଆଜି ବି କଲେକ୍ଟରଙ୍କୁ ଭେଟିଲି ଆଉ କହିଲି, ତାମାନେ 2016 ମସିହାରୁ ମୁଁ କମ୍ପ୍ଲେନ୍ କରି ଆସୁଛି, କିନ୍ତୁ କୌଣସି ସୁଫଳ ମିଳିନି। ଏଥିଲାଗି ଏଇଟା କାଣା ଆପଣ ଷ୍ଟାଣ୍ଡ ବୋଲେ ସେ ବର୍ତ୍ତମାନ RD ଡିପାର୍ଟମେଣ୍ଟକେ ରେଫର କରିଦେଇଛନ୍, ତାର ଉପରେ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ନେଇନାହାନ୍ତି।
ମୁଁ ତ ଏଇଟା ରିସେଣ୍ଟଲି ଜଏନ୍ କରିଛି, ଆଉ ଯଦି ସେମିତି କିଛି ଅଭିଯୋଗ ଅଛି ତ ମୁଁ ଯାଇକି ତାକୁ ଇନକ୍ୱାରି କରିବି। ଆଉ ଇନକ୍ୱାରି କଲା ପରେ ଜାଣିପାରିବି ସତଟା କ'ଣ କେତେ ଅଛି।
ଆଉ ଗୋଟେ ଅସୁବିଧା ହେଉଛି ଯେନ୍ଟାକି ଆଜି ପର୍ଯ୍ୟନ୍ତ ହଷ୍ଟେଲ ଇତାର ନାଇଁ ହେବା, ଯାହାର ଫଳରେ କି ଛୁଆମାନେ ଅଭିଭାବକମାନେ ଏତାର ଉପରେ ଅଭିଯୋଗ କରି ଆସୁଛନ୍। ତାର ଉପରେ କାଣା କହିବେ?
ମୁଁ ତ କହିଲି ରିସେଣ୍ଟଲି ଜଏନ୍ କରିଛି, ତାପରେ ମୁଁ ତ ଦେଖିବି ତାପରେ କ'ଣ ହେଇଛି, ଦେଖିଲା ପରେ ଏକା ଆପଣମାନଙ୍କୁ କହିପାରିବି।
ଆମେ ପ୍ରଥମରୁ ଯେତେବେଳେ ଇନାଗୁରେସନ୍ ହେଲା ସ୍କୁଲର, ତ ପ୍ରଥମରୁ ଏକା ଦେଖି ଆସୁଛୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଆମେ ଇନିସିଆଲ୍ ପିରିୟଡ଼ରେ ବି ଦେଖିଲୁ ଯେ ଯେତେବେଳେ ଆମେ ସ୍କୁଲକେ ଆସିଲୁ, ଯେତେବେଳେ ଜଏନ୍ କଲୁ, ସେତେବେଳେ ତ ପହିଲା ଆମେ ଦେଖିଲୁ ଯେ ଟ୍ୟାପ୍, ବେସିକ୍ ଟ୍ୟାପ୍ ମାନେ ସବୁ ଭାଙ୍ଗି ଯାଇଥିଲା। ତ ସେତେବେଳେ ବି ଆମେ ନିଜେ ତାମାନେ ଷ୍ଟାଫ୍ ମାନେ ବି କିଛିଟା କଣ୍ଟ୍ରିବ୍ୟୁଟ୍ କରି କରି ବି ଠିକ୍ କରିଥିଲୁ। ତାପରେ ଯେତେବେଳେ ଆମର OAVSରୁ ବି ଚିଠି ଆସିଥିଲା ଯେ ବିଲ୍ଡିଂ କଣ୍ଡିସନ୍ ବାବଦରେ ରିପୋର୍ଟ କରିବୁ ବୋଲିକିରି, ତାପରେ ବିଲ୍ଡିଂ କଣ୍ଡିସନ୍ ବାବଦରେ ଆମେ ରିପୋର୍ଟ କରିଥିଲୁ, ପ୍ରତ୍ୟେକ ଡିପାର୍ଟମେଣ୍ଟକେ ବି ମେମୋ କରିକି ଚିଠି କରାହେଇଥିଲା। କିନ୍ତୁ ଆଜ ତକ ବି କୌଣସି ଷ୍ଟେପ୍ ନେଇ ନିଆ ହେବାର୍ ତାହେଲେ। ଏତ୍କି ତାମାନେ ସିରିୟସ୍ କଣ୍ଡିସନରେ ବିଲ୍ଡିଂ ଅଛି, କିନ୍ତୁ କିଛି ଏନ୍ତା ଷ୍ଟେପ୍ ନେଇ ନିଆ ହେବାର୍ ତାହେଲେ। ଛାତରୁ ତ ପୁରା ପାଣି ଗଲୁଛେ, ଆଉ ଛାତ୍ର ଗ୍ରେଡ଼ିଂର ଲାଗି ବି ଆମେ କହିଥିଲୁ। ଆଉ ଛାତରୁ ଯେହେତୁ ପାଣି ଲିକେଜ୍ ହଉଛେ, ସବୁ କ୍ଲାସରୁମ୍ ମାନେ ପାଣି ସୋକ୍ କରୁଛେ, ଆଉ ଯାହାଫଳରେ ବହୁତ ପ୍ରୋବ୍ଲେମ୍ ହଉଛେ।